ଆଜି ସଂସ୍କୃତି ସୁରକ୍ଷା ବାହିନୀ ତରଫରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସମସ୍ତ ସାମ୍ବାଦିକ ଭାଇ ଭଉଣୀମାନଙ୍କୁ ସ୍ୱାଗତ କରୁଅଛି ଏବଂ ଏଥିରେ ସମସ୍ତ ବିଷୟରେ ବିସ୍ତୃତ ଭାବରେ ବର୍ଣ୍ଣନା କରିବା ପାଇଁ ରାଜ୍ୟ ସଭାପତି ଶ୍ରୀ ରମାକାନ୍ତ ପଣ୍ଡାଙ୍କୁ ଅନୁରୋଧ କରୁଛି।
ନମସ୍କାର, ମୁଁ ରମାକାନ୍ତ ପଣ୍ଡା, ରାଜ୍ୟ ସଭାପତି, ସଂସ୍କୃତି ସୁରକ୍ଷା ବାହିନୀ। ବିଗତ କିଛି ଦିନ ଧରି ବିଭିନ୍ନ ଗଣମାଧ୍ୟମ ତଥା ଟିଭି ମାଧ୍ୟମରେ ଏ କରୋନାକୁ ନେଇ ପରସ୍ପର ଭିତରେ ଆକ୍ଷେପ ପ୍ରତ୍ୟାକ୍ଷେପ ଏଭଳି ଚାଲି ରହିଛି। ମୁଁ ଦେଖିବାକୁ ପାଉଛି ଯେ ବାବା ଆର୍ତ୍ତତ୍ରାଣ କିଛି ଦିନ ତଳେ ଏକ ଗଣମାଧ୍ୟମରେ କହିଥିଲେ ଯେ ସେ ତାଙ୍କର ଯେଉଁ ଭଗବତ ଶକ୍ତି ତାଙ୍କୁ ପ୍ରାପ୍ତ ହେଇଛି, ସେ ଶକ୍ତି ମାଧ୍ୟମରେ ସେ କରୋନାକୁ ପ୍ରତିହତ କରିପାରିବେ ଏବଂ ୟାକୁ ନେଇ ଜଣେ ବିଶିଷ୍ଟ ଲେଖିକା ସେ ତାଙ୍କୁ ଭଣ୍ଡ, ଷଠ ଆଦି ବିଭିନ୍ନ କଟୁ ଭାଷାରେ ଗାଳି ଦେଇଥିଲେ। ମୁଁ ଏ ବାବଦରେ କହିବାକୁ ଚାହୁଁଛି ଯେ ସମଗ୍ର ବିଶ୍ୱ ଯେବେଠୁ ଏ ବିଶ୍ୱ ହେଇଛି, ଏ ଆଧ୍ୟାତ୍ମିକ ସଂସ୍କୃତି ଉପରେ ଜଡ଼ିତ ହେଇକି ରହିଛି। ଆଜି ଜ୍ଞାନ ବିଜ୍ଞାନର ବହୁତ ଆଗକୁ ଯାଇଛି, ସମସ୍ତେ ଆଜି ବିଜ୍ଞାନର କଥା କହୁଛନ୍ତି। ସମଗ୍ର ବିଶ୍ୱ ଭଗବାନଙ୍କର ଯେଉଁ ପରିକଳ୍ପନା, ତାହା କେବଳ ବିଶ୍ୱାସ ମାଧ୍ୟମରେ ଚାଲିଛି। ଯଦି ଏଭଳି ପରିସ୍ଥିତିରେ ବାବା ଆର୍ତ୍ତତ୍ରାଣ କହୁଛନ୍ତି ଯେ ସେ କରୋନାକୁ ତାଙ୍କର ଯେଉଁ ମନ୍ତ୍ର ଏବଂ ସ୍ପର୍ଶ ଚିକିତ୍ସା ଦ୍ୱାରା ଭଲ କରିଦେଇପାରିବେ, ତେବେ ସରକାର ତାଙ୍କୁ ଏକ ସୁଯୋଗ ଦେଉନି କାହିଁକି? କାରଣ ଅଳ୍ପ ଦିନ ତଳେ ମୁଁ ଉଦାହରଣ ଦେବା ପାଇଁ ଚାହୁଁଛି, ଯେତେବେଳେ ଓଡ଼ିଶାରେ ଏଇ ମହାମାରୀ ଅତି ବ୍ୟାପକ ଭାବରେ ଆଗକୁ ବଢ଼ି ଚାଲିଛି, ଏହି ସମୟରେ ହିନ୍ଦୁ ଧର୍ମ ଆମର ଉତ୍କଳୀୟ ପରମ୍ପରା ଅନୁସାରେ ଆମେ ଦେଖିବାକୁ ପାଇଲୁ ଏବଂ ବିଭିନ୍ନ ଖବରକାଗଜରେ ମଧ୍ୟ ପ୍ରକାଶିତ ହେଇଥିଲା ଯେ ଜଗନ୍ନାଥ, ଯେ ସ୍ୱୟଂ ଜଗତର ନାଥ ଜଗନ୍ନାଥ ବାଡ଼ି ନୃସିଂହ ରୂପରେ ନଗର ବିଜେ କରିଥିଲେ। ଏବଂ ଏ ବାବଦରେ କ'ଣ ହେଇଥିଲା ନା, ତାଙ୍କର ନଗର ପରିକ୍ରମା ଦ୍ୱାରା କରୋନା ଭଳି ମହାମାରୀ ଚାଲିଯିବ ବୋଲି ଏକ ବିଶ୍ୱାସ ସୃଷ୍ଟି ହେଇଥିଲା। ହିନ୍ଦୁ ଧର୍ମ ଏକ ବିଶ୍ୱାସର ବାର୍ତ୍ତା ବହନ କରେ। କେବଳ ହିନ୍ଦୁ ଧର୍ମ ନୁହେଁ, ସମଗ୍ର ପୃଥିବୀରେ ଯେତେ ଧର୍ମ, ଯେତେ ଭାଷାଭାଷୀର ଲୋକମାନେ ବାସ କରନ୍ତି, ସମସ୍ତେ ନିଜ ନିଜର ଇଷ୍ଟ, ନିଜ ନିଜର ଧର୍ମକୁ ଆଧାର କରି ମାନି ଚଳନ୍ତି। ଯଦି ଏଭଳି ପରିସ୍ଥିତିରେ ବାବା ଆର୍ତ୍ତତ୍ରାଣ କହିଲେ ଯେ ମୁଁ ସ୍ପର୍ଶ ଚିକିତ୍ସା ଦ୍ୱାରା ସମସ୍ତ ପ୍ରକାର ରୋଗ ବ୍ୟାଧି ସବୁ ଭଲ କରିଦେବି, ତାଙ୍କୁ ସରକାର ସୁଯୋଗ ଦେବା ଉଚିତ। କାରଣ ଦୀର୍ଘ 6-7 ବର୍ଷ ଧରି ଆମେ ଦେଖି ଆସୁଛୁ, ସେ ତାଙ୍କର ସ୍ପର୍ଶ ଚିକିତ୍ସା ଦ୍ୱାରା କାହାର ଆଣ୍ଠୁଗଣ୍ଠି ବାତ, କାହାର ଯେଉଁ ସ୍ପଣ୍ଡିଲାଇଟିସ୍, ଆଉ ତା ସହିତ ପକ୍ଷାଘାତ ରୋଗ, ବିଭିନ୍ନ ପ୍ରକାର ପେନ୍, ତାକୁ ସେ ଭଲ କରି ଆସୁଛନ୍ତି ବୋଲି ଆମେ ବି ସବୁବେଳେ ଶୁଣୁଛୁ। ଯଦି ଏକଥା ସତ ହୋଇଥାଏ, ତେବେ ତାଙ୍କୁ ସୁଯୋଗ ଦେବାରେ ସରକାର ଏତେ ପଛଘୁଞ୍ଚା କାହିଁକି? ଦ୍ୱିତୀୟ କଥା, ଯଦି ଆମେ ଜ୍ଞାନ ବିଜ୍ଞାନକୁ ଏତେ ବିଶ୍ୱାସ କରୁଛୁ, ଆମର ଟୋଟାଲି କୌଣସି ପ୍ରକାରରେ ଆୟୁର୍ବେଦ ହେଉ କି ଆମର ଯେଉଁ ମନ୍ତ୍ରଶକ୍ତି ଉପରେ ଯଦି କୌଣସି ପ୍ରକାର ବିଶ୍ୱାସ ନାହିଁ, ତେବେ ଅଳ୍ପ 2, 4, 5 ଦିନ ତଳେ ଯେତେବେଳେ ଆମେ ଶୁଣିବାକୁ ପାଇଲୁ ଭୁବନେଶ୍ୱରରେ କରୋନା ପାଇଁ ଆସିଥିବା ଯେଉଁ କୋଭାକ୍ସିନ୍ର ହେଉଛି ମାନବ ପରୀକ୍ଷଣ ହେଲା, ତ ମାନବ ପରୀକ୍ଷଣ ପୂର୍ବରୁ କାହିଁକି ସେଠାରେ ଥିବା ଉପସ୍ଥିତ ଯେଉଁ ଡାକ୍ତରମାନେ ଗାୟତ୍ରୀ ମନ୍ତ୍ର ଜପ କଲେ? ସେମାନେ ତ ଜ୍ଞାନ ବିଜ୍ଞାନର ଲୋକ, ଗାୟତ୍ରୀ ମନ୍ତ୍ରର କିଛି ଆବଶ୍ୟକତା ନାହିଁ। ଆମେ ଜାଣିଛୁ ଯେ ଯେତେବେଳେ ମହାମାରୀ ପଡ଼େ ବା ଯେତେବେଳେ ସମଗ୍ର ମାନବ ସମାଜ ଉପରେ ବିପତ୍ତି ମାଡ଼ି ଆସେ, ସେତେବେଳେ ଆମେ ଯେଉଁ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରୁ, ଗାୟତ୍ରୀ ମନ୍ତ୍ର ଜପ କରୁ। କାରଣ ଏସବୁ ହେଉଛି ଆମ ଆସ୍ଥାର କେନ୍ଦ୍ର। ଆମେ ଏହାକୁ ବିଶ୍ୱାସ କରିକି ମଣିଷ ତାକୁ ହେଉଛି ବଞ୍ଚିଥାଏ। କିନ୍ତୁ ବର୍ତ୍ତମାନ କିଛି ହେତୁବାଦୀ ଲୋକ, ଯେଉଁମାନେ କି ନିଜକୁ ହେତୁବାଦୀ ସଂଗଠନର ଲୋକ କହୁଛନ୍ତି, ସେମାନେ ବିଦେଶୀ ଷଡ଼ଯନ୍ତ୍ରକାରୀଙ୍କ ଦ୍ୱାରା ପ୍ରରୋଚିତ ହୋଇ ହିନ୍ଦୁ ଧର୍ମ ସଂସ୍କୃତିକୁ ନଷ୍ଟ କରିବା ପାଇଁ ଏବଂ ହିନ୍ଦୁ ଧର୍ମ ସଂସ୍କୃତିକୁ ସମ୍ପୂର୍ଣ୍ଣ ଭାବେ ବୁଡ଼େଇ ଦେବା ପାଇଁ ସେମାନେ ଆଜି ଆମର ଏଇ ଯେଉଁ ତଥାକଥିତ ଯେଉଁମାନେ କି ସମାଜ ପାଇଁ ସେବା କରୁଛନ୍ତି, ହିନ୍ଦୁ ଧର୍ମ ଚେତନାରେ ଯେଉଁମାନେ ଆଗକୁ ବଢ଼ୁଛନ୍ତି, ସେମାନଙ୍କୁ ବିଭିନ୍ନ ପ୍ରକାର ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି, ଦରକାର ପଡ଼ିଲେ ରାସ୍ତାକୁ ଓହ୍ଲାଉଛନ୍ତି। ଇଏ ଏକ ପ୍ରାୟୋଜିତ କାର୍ଯ୍ୟକ୍ରମ। କାରଣ ଆମେ ଦୀର୍ଘ ଦିନରୁ ଦେଖି ଆସୁଛୁ ଯେ ହିନ୍ଦୁ ଧର୍ମ ସଂସ୍କୃତି ନଷ୍ଟ କରିବା ପାଇଁ ପାଶ୍ଚାତ୍ୟ ସଭ୍ୟତା ପୁରା ଆଗକୁ ବଢ଼ି ଚାଲିଛି। ଆଉ ଏଇ ହେତୁବାଦୀମାନେ ସେମାନଙ୍କର ଏଜେଣ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ନିନ୍ଦା କରୁଛି ଏଇମାନଙ୍କୁ, ଯେଉଁମାନେ ବିନା ପରୀକ୍ଷଣରେ ଏମାନଙ୍କୁ ବାବା ଆର୍ତ୍ତତ୍ରାଣଙ୍କୁ ସେମାନେ ନିନ୍ଦା କରୁଛନ୍ତି। ତାଙ୍କୁ ଥରେ ସୁଯୋଗ ଦିଅନ୍ତୁ। କାରଣ ସରକାର ବର୍ତ୍ତମାନ ଯେଉଁ କୋଭିଡ଼-19 ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଆପଣ ପ୍ରାଇଭେଟ୍ ହସ୍ପିଟାଲରେ ଯଦି ଗୋଟେ କରୋନା ରୋଗୀ ଆଡ଼ମିସନ୍ ହେଉଛି, ତେବେ ଲକ୍ଷ ଲକ୍ଷ ଟଙ୍କା ତାର ବିଲ୍ ହେଉଛି। ଏଭଳି ସ୍ଥିତିରେ ବାବା ଆର୍ତ୍ତତ୍ରାଣ ତ କାହା ପାଖରୁ ଟଙ୍କାଟା ମାଗିନାହାନ୍ତି। ଯଦି ବିନା ମୂଲ୍ୟରେ ସେ ଲୋକଙ୍କ ସମ୍ମୁଖକୁ ଆସିକି ସେ କରୋନାକୁ ସମୂଳ ହେଉଛି ଭଲ କରିଦେବେ ବୋଲି କହୁଛନ୍ତି, ତେବେ ତାଙ୍କୁ ସୁଯୋଗ ଦିଆଯିବନି କ'ଣ ପାଇଁ? ତେଣୁ ମୁଁ ଆପଣମାନଙ୍କ ଜରିଆରେ ନିବେଦନ କରୁଛି, ଏତେ ଟଙ୍କା ବିନିର୍ବ୍ୟୟ ହେଉଛି, ଏତେ କେଉଁଠି କ'ଣ ହେଉଛି, ଥରେ ବାବା ଆର୍ତ୍ତତ୍ରାଣଙ୍କୁ ସୁଯୋଗ ଦିଆଯାଉ ଏବଂ ପରୀକ୍ଷା କରାଯାଉ ସେ ପ୍ରକୃତରେ କ'ଣ କହୁଛନ୍ତି। ଧନ୍ୟବାଦ ସମସ୍ତଙ୍କୁ। ଜୟ ବଜରଙ୍ଗବାଲି।